ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. As ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ ବାହାରି ଗଲୁଣି ସୁନୀଲଙ୍କର ବର୍ଥଡେ ଟ୍ରିପ୍ ପାଇଁ। ଅଲସୋ ମୋତେ ବହୁତ ଜୋରେ ଜ୍ୱର, ସୋ କିଛି ବି ଆରେଞ୍ଜମେଣ୍ଟ କରିପାରିନି। ଆଣ୍ଡ ଅନଫର୍ଚୁନେଟଲି ଆମେ ଟ୍ରାଭେଲ୍ କଲାବେଳେ ହିଁ ତାଙ୍କ ବର୍ଥଡେ ପଡ଼ୁଛି, ମାନେ ରାତି 12ଟା ଏବେ ଫ୍ଲାଇଟ୍ରେ ହିଁ ହେଉଛି। ଏବେ ଆମେ ଯାଉଛୁ ସିଙ୍ଗାପୁର। ଯେହେତୁ ମୁଁ କିଛି ପ୍ଲାନ୍ କରିପାରିନି, ବାସ୍ ମୁଁ କ୍ରୁ ମାନଙ୍କୁ କହିଛି କି କିଛି ଯଦି ହେଇପାରିଲା, ମାନେ ସେଲିବ୍ରେଟ୍ କରିପାରିଲେ ତ କରନ୍ତୁ। And they are so sweet that they said କି we'll make it best way possible, ଯାହା ହେଇପାରିବ, କାହିଁକିନା କେକ୍ କି ପେଷ୍ଟ୍ରି ତ ହେଇପାରିବନି। I don't know what they will do, let's see. ଆଉ ସୁନୀଲ ପୁରା ନିଦରେ ଶୋଇଛନ୍ତି। ଟାଇମ୍ ଆସିକି ହେଲାଣି, ଆଉ 4 ମିନିଟ୍ ବାକି ଅଛି। ସୋ ଏକ୍ସାଇଟେଡ୍। ବାସ୍, ସରପ୍ରାଇଜ୍ ତ କିଛି ହେଇନି, ଦେଖାଯାଉ ଆମ ଡେଷ୍ଟିନେସନରେ ପହଞ୍ଚିଲା ପରେ ଜଣାପଡ଼ିବ। ଏବେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖାଉଛି। ଆଉ ମୁଁ ୱାସରୁମ୍ରେ କଥା ହେଉଛି, ଚାଲ। ଏଠି ପୁରା ଶୋଇ ପଡ଼ିଛନ୍ତି ସେ। Countdown started. Happy birthday. Happy birthday.
Thank you.
ପୁରା ନିଦରେ, ଏକଦମ ନିଦରେ, ଆଖି ବାଖି ପୁରା। Happy birthday. କେତେ ଏଜ୍ ହେଲା? That secret. Gas କରନ୍ତୁ। ବିଚରା ବର୍ଥଡେଟା କଟୁଛି ଫ୍ଲାଇଟ୍ରେ। ଆଉ I am so sorry, ମୋ ଦେହ ଭଲ ନାହିଁ ବୋଲି ମୁଁ କିଛି ବି ମାନେ ରାତି 12ଟାରେ ପ୍ଲାନ୍ କରିପାରିଲିନି। ଯଦି ଆମେ ଲ୍ୟାଣ୍ଡରେ ଥାନ୍ତୁ ତଥାପି ପ୍ଲାନ୍ କରିଥାନ୍ତା, ବଟ୍ ଯେହେତୁ ଫ୍ଲାଇଟ୍ରେ ଅଛୁ, so sorry.
Happy birthday to you, sir.
Happy birthday.
Happy birthday to you.
Thank you.
Happy
Thank you so much.
How sweet, how sweet.
Thank you.
Thank you so much. Thank you so much.
We don't have cake, so whatever we could organize.
This is very special. It's okay. It's totally fine. I can understand, but this is also very sweet. Thank you.
Enjoy your day, sir.
Thank you so much. Thank you. Happy birthday. This is what they could arrange. I mean, suddenly I told them and they are so sweet. କଣ ଲେଖିଛନ୍ତି ଦେଖିବା। Hi Sunil, wishing you a very happy birthday from Indigo family. Have a blast. Enjoy your day from Anjali and team. Thank you so much. Thank you so much. Thank you. That's so sweet.
ରଖିଦେ।
ଯେହେତୁ ପୁରା ମାନେ 12ଟା ବାଜିଛି, ସେଇଥିପାଇଁ ଲାଇଟ୍ ଫାଇଟ୍ ଅଫ୍ କରିଦେଲେ। ମୋତେ ଲାଗୁଛି ତମ ଏଇ ଯୋଉ ସରପ୍ରାଇଜ ପାଇଁ ହିଁ ଲାଇଟ୍ ଅନ୍ କରିଦେଲେ। କେକ୍ ତ ନାହିଁ, ଚକୋଲେଟ୍। ଫାର୍ଷ୍ଟ ଟାଇମ୍ ବୋଧେ ତମର 12ଟା ବେଳେ କେକ୍ କଟା ହେଇନି ନା, ମାନେ ମୋ ସାଙ୍ଗରେ ଦେଖା ହେଲା ପରଠୁ।
ଏଇଠି କେକ୍ କଟା ହେଲା। ଏଇଠି କ୍ୟାଣ୍ଡେଲ।
ଫୁଙ୍କ। ଆଉ ଏଇଠି hot chocolate. Cheers. Could you be any older? Could you be any older? Huh?
I want to be younger.
What?
I want to be younger.
You want to be younger? You are younger. Obviously. Messi. Happy birthday, Messi. Happy birthday, Sunil Messi.
Thank you.
Nice. Happy birthday, Babla. ଆଜି ଯେତେ ଥର ମୁଁ ଭିଡ଼ିଓ ଅନ୍ କରିବି, ତମକୁ ହ୍ୟାପି ବର୍ଥଡେ ୱିଶ୍ କରିବି। ହ୍ୟାପି ବର୍ଥଡେ, ବର୍ଥଡେ ନୁହଁ। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସିଙ୍ଗାପୁର ଏୟାରପୋର୍ଟରେ, one of the most କଣ, the most beautiful airport and largest airport, I guess.
Busiest also.
Busiest also, ସେଇଟା ମୁଁ ଜାଣିନଥିଲି। ଆଣ୍ଡ ଏଠି ଅଲସୋ ତୁମର ରେନ୍ ଫରେଷ୍ଟ ବଗେରା ବି ଅଛି। କେଉଁଠି ଅଛି ଜାଣି, ଏତେ ବଡ଼ ଏୟାରପୋର୍ଟ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡରେ ପୁରା ଦେଖୁଛନ୍ତି କେମିତି ମାଛ ଯାଉଛି। Pretty pretty airport, very pretty. ଯିବା, ଏଇଟା ଆମର ଆକ୍ଚୁଆଲି ଫାଇନାଲ୍ ଡେଷ୍ଟିନେସନ୍ ନୁହଁ, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ସେଟା ଆପଣମାନେ ଗେସ୍ କରନ୍ତୁ, ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ। ଏବେ ଟାଇମ୍ ହେଇଛି 4:30, କେତେଟା?
4, 5ଟା, 5ଟା 2।
4:30।
ମାନେ ଇଣ୍ଡିଆନ୍ ଟାଇମ୍ ହିସାବରେ 2:32।
ହଁ, ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 2:32। ଏଇଠି 2.5 ଘଣ୍ଟା ଆଗରେ ଅଛି ଟାଇମ୍। ଆଉ ସେକେଣ୍ଡ ଟାଇମ୍ ସିଙ୍ଗାପୁର ଆସିଲି, ଏଇଥର ବି ମାନେ ଭାଗ୍ୟ ଏତେ ଖରାପ, ଚାର୍ଲସ ଆଣ୍ଡ କିଥ୍ ରାତିରେ ସବୁ ଏଇଠି ଷ୍ଟୋର୍ ବନ୍ଦ। ଆଉ ସିଙ୍ଗାପୁର ଯେଉଁମାନେ ଆସନ୍ତି ସେମାନେ ଅବଭିୟସଲି ଚାର୍ଲସ ଆଣ୍ଡ କିଥ୍, ଯେହେତୁ ଏଇଠି ବହୁତ ଶସ୍ତାରେ ବ୍ୟାଗ୍ ଗୁଡ଼ା, ତ ଇଚ୍ଛା ଥାଏ ସମସ୍ତଙ୍କର, ବଟ୍ ଏଇଥର ବି ହେଇପାରିବ ନାହିଁ because ଆମେ ରାତି ଅଧରେ ଆସିଛୁ ଆଉ ସବୁ ଷ୍ଟୋର୍ ବନ୍ଦ। ଛାଡ଼, ଯିବା ଏବେ। ଆମର ଟର୍ମିନାଲ 3ରେ ଅଛି, ଆମକୁ ସ୍କାଇ ଟ୍ରେନ୍ ନେବାକୁ ପଡ଼ିବ। So let's go.
Terminal 3ରେ କୁଆଡ଼େ ଯିବା?
ସେଇଟା ସରପ୍ରାଇଜ୍ ପା। ଆଉ ଏବେ ମୋ ଜ୍ୱର ଛାଡ଼ି ଯାଇଛି।
ପଦମପୁର, ପଦମପୁର।
ଏବେ ମୋ ଜ୍ୱର ଛାଡ଼ି ଯାଇଛି and ignore my sick face, ill face, କାହିଁକିନା 3 ଦିନ ହେଲା ମୁଁ ଯେଉଁ କଷ୍ଟ ପାଉଛି ମୁଁ ହିଁ ଜାଣିଛି କ'ଣ ପାଇଁ ସେ ଥଣ୍ଡା ORS ପିଉଥିଲି। ଛାଡ଼, ଯିବା। ଏଇଠି ଆସିଗଲା ଆମର ସ୍କାଇ ଟ୍ରେନ୍। ଏଇଥିରେ ଆମକୁ ଯିବାକୁ ପଡ଼ିବ କେଉଁଠି?
ଗେଟ୍ ପାଖେ ଠିଆ।
ଯିବା ଟର୍ମିନାଲ 3, ଟର୍ମିନାଲ 3।
ଆଣ୍ଡ ମୁଁ ଯୋଉ ସିଙ୍ଗାପୁର କମ୍ପାନୀ ପାଇଁ କାମ କରେ, ମାନେ କ୍ଲାଏଣ୍ଟ ପାଇଁ, ଆମେ ଆକ୍ଚୁଆଲି ଏଇଟା ହିଁ ମାନେ ଆଙ୍କ ଏଇ ଯୋଉ ଟ୍ରେନ୍ର ଏଇ ଲାଇନଟା ଆମେ ବନେଇଛୁ, CDG ବୋଲି ଗୋଟେ ଅଛି।
ଆପ୍ଟା ହେଲା।
ସେଇଟା ଆମେ ବନେଇଛୁ।
ତ ବହୁତ ଜଣ ପଚାରନ୍ତି ଯେ କ'ଣ କରନ୍ତି। He is a software developer ଆଉ ତାଙ୍କର IT form ଅଛି। ସୋ ୟା।
Mind your face.
ଆମର ଆକ୍ଚୁଆଲି ଇ ଭିସା ହେଇନଥିଲା, ଆଉ ଯଦି ଭିସା ଅନ୍ ଆରାଇଭାଲ୍ ମାନେ ଆମେ ସେଇଠି ଏୟାରପୋର୍ଟରେ ବନେଇବା ତ ଆମକୁ ପାଖାପାଖି 2-3 ଘଣ୍ଟା ଲାଗିଯିବ, ତ ମାନେ ଅଧା ଟାଇମ୍ ସେଇଠି ପଳେଇବ। ତ ଆମେ ଏବେ ଯେହେତୁ ଟିକେ ଟାଇମ୍ ପାଇଛୁ, ଆମର ଫ୍ଲାଇଟ୍ ଅଛି କେତେବେଳେ 9:35, ଆଉ ଏବେ ହେଇଛି 6:54। ତ ଇ ଭିସାଟା ଏବେ ବନେଇଦେଲୁ। ସୁନୀଲ ତାଙ୍କର ବନେଇ ସାରିଲେଣି, ଏବେ ମୋର ପ୍ରୋସେସିଂ ଚାଲିଛି ଏଠି ବସିକି। ଆଉ ଏଇଟା ହେଉଛି ଟର୍ମିନାଲ 3ରେ ଆମେ ବସିଛୁ ଏବେ। ଆଉ ମୁଁ ଏବେ ଅନଲାଇନ୍ ଚେକ୍ କଲି, ଟର୍ମିନାଲ 3ରେ ଚାର୍ଲସ ଆଣ୍ଡ କିଥ୍ର ଅଛି, ଖୋଲା ଅଛି ସକାଳ 6ଟାରୁ ରାତି 1 ଯାଏ। ଦେଖାଯାଉ। ଆଉ ବ୍ୟାଗ୍ କିଛି ହେଇପାରିଲାନି, କାହିଁକି ନା ଇ ଭିସା କରୁ କରୁ ହିଁ ହେଇଗଲା 2-3 ଘଣ୍ଟା ଟାଇମ୍ ହେଇଗଲା। ଆହୁରି କିଛିଟା କାମ ଥିଲା, ସେଟା ବି ପେଣ୍ଡିଂ ରହିଯାଇଛି। ତ ଆମେ ଏବେ ଚାଲିଲୁ ବୋର୍ଡ କରିବା ପାଇଁ, ଦେଖା ହବ ଆମର ଫାଇନାଲ ଡେଷ୍ଟିନେସନରେ। ଏଠି ଆମର ମିଲ୍ ଆସିଯାଇଛି, ଭେଜ୍ ମିଲ୍, ରାଇସ୍, ପାଲକ ପନିର, ଆଲୁ ସମଥିଙ୍ଗ ସମଥିଙ୍ଗ, ବ୍ରେଡ୍, ବଟର, ତା ସହିତ ଏଇଟା ରସମଲାଇ। ହଁ।
ବଟ୍ ମୁଁ ଗୋଟେ ନନଭେଜ ବୁକ୍ କରିଥିଲି, ଭେଜ କଣ ଦିଟା ଦେଇଛି?
ଛାଡ଼, ଯାହା ବି ଦେଇଛି। ଏଇଟା ବି ଟୋଫୁ, ଏଇଟା I think. ଆମେ ଆସିକି ଲ୍ୟାଣ୍ଡ କରିଯାଇଛୁ ଏବେ ଫାଇନାଲି। ଡେଷ୍ଟିନେସନ୍ ହେଉଛି ଆମର ବାଲି, ଇଣ୍ଡୋନେସିଆ। ଆଣ୍ଡ ଏଇଟା ହେଉଛି ଏୟାରପୋର୍ଟଟା, ଏମିତି କିଛି ଅଛି।
ଆଉ ବର୍ଥଡେରେ ମ୍ୟାଡ଼ାମ୍ ମୋତେ ନେଇକି ଆସିଛନ୍ତି ବାଲି।
ବର୍ଥଡେରେ ମୁଁ କ'ଣ ନେଇକି ଆସିଛି? ଆମେ ମିଶିକି ଆସିଛୁ ବାଲି। ଆଉ ବହୁତ ସାରା କାମ କରିବାକୁ ପଡ଼ୁଛି। ମୋତେ ନିଜକୁ ଲାଗୁଛି ଯେ ଆମେ କାହିଁକି ଆସିଲୁ ଏତେ ସେତେବେଳୁ ଚାଲିଛି, ସକାଳୁ କାଲିଠୁ ଚାଲିଛି ଚାଲିଛି ଚାଲିଛି, ବିଚରା ପୁରା ମୁହଁଟା ପୁରା ଏକ୍ସଷ୍ଟେଡ଼। ଆଉ ଏୟାରପୋର୍ଟଟା ତ ସୁନ୍ଦର ଦେଖାହେଉଛି। ଏବେ ଆମର ଟାସ୍କ ହେଲା ଯିବା ହୋଟେଲରେ କେମିତି କ'ଣ। ଗ୍ରାବ୍ ଆପ୍ ଏଇଠି ବହୁତ ଫ୍ରିକ୍ୱେଣ୍ଟଲି ଚାଲେ, ତ ଗ୍ରାବ୍ ଆପ୍ ବୁକ୍ କରିକି ଆମେ ଯିବା ହୋଟେଲ ଯାଏ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି, ସେଇ ପାଣି ବଟଲଟା ଏଇଠି 600 mlର ପାଣି ବଟଲ ମୁଁ ଚାଙ୍ଗି ଏୟାରପୋର୍ଟରୁ ନେଇଥିଲି, କେତେ 542 ଟଙ୍କା। ଭାଇ, ଇଣ୍ଡିଆନ୍ ଏୟାରପୋର୍ଟରେ 1 ଲିଟରକୁ 150 ଟଙ୍କା, ଚାଙ୍ଗି ଏୟାରପୋର୍ଟରେ 600 mlକୁ ହେଉଛି 542 ଟଙ୍କା। ସୁଇଜରଲ୍ୟାଣ୍ଡରେ ବି ଏତେ ନେଉନଥିଲା। ଛାଡ଼, ବହୁତ ସାଇତିକି ସେଇଥିପାଇଁ ସେ ବଟଲଟାକୁ ରଖିଛି। ଯିବା ଏବେ ହୋଟେଲରେ ଚେକ୍ ଇନ୍ କରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲ, ହ୍ୟାରିସ୍ ହୋଟେଲ। ଏଇଟା ସେମିନିଆକରେ। ଆଉ ଏଇଟା ରିସେପସନରେ ସୁନୀଲ ଚେକ୍ ଇନ୍ କରୁଛନ୍ତି। ଆଉ ଏଇଠି ପୁରା ମେନ୍ ରୋଡ଼ଟା ସବୁ କିଛି ଅଛି ଏଇଠି ପାଖାପାଖି, but we have very less time. ଆମକୁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିବାର ଅଛି ଯେଉଁ ଉଲୁଆତୁ ଟେମ୍ପଲ୍। ଆଉ ଗୋଟେ ପଦାଙ୍ଗ ପଦାଙ୍ଗ ବିଚ୍ ତ ମୋତେ ଲାଗୁନି ହେଇପାରିବ, ବଟ୍ ଉଲୁଆତୁ ଟେମ୍ପଲରେ ଯାଇକି ସେଠି ଯେଉଁ କେକାକ୍ ଡାନ୍ସର ଟିକେଟ୍ ଆମେ ଅଲରେଡ଼ି କ୍ଲୁକ୍ରେ ବୁକ୍ କରିଦେଇଛୁ, ତ ସେଇଟା ମିସ୍ କରିହେବନି। ସୋ ଦେଖିବା କେତେ ଜଲ୍ଦି କ'ଣ ହେଇପାରୁଛି। ଆଣ୍ଡ ବଢ଼ିଆ ଭାଇବ୍ ଅଛି ଚାରିଆଡ଼େ, ପୁରା neat and clean and greenery ପୁରା ଫୁଲ୍। ଆଉ ଆମ ହୋଟେଲରେ ମାନେ ଯେହେତୁ ଆମେ ଲଞ୍ଚ କରୁନୁ, ଏବେ ଆସିଲା ପରେ ଜଣାପଡ଼ିଲା କି ଏଇଠି ଡେଲି ଆମକୁ ଗୋଟେ ଗୋଟେ ପିଜ୍ଜା କମ୍ପ୍ଲିମେଣ୍ଟାରୀ ମିଳୁଛି ଆଉ ବ୍ରେକଫାଷ୍ଟ ତ ଅଛି। ଆଉ ସୋ ଦେଖିବା କେମିତି ଇଣ୍ଡୋନେସିଆନ୍ ପିଜ୍ଜା କେମିତି ଟେଷ୍ଟ ମାନେ ଜଣାପଡ଼ୁଛି। ରୁମ୍ ଯାଇକି ଆପଣଙ୍କୁ ରୁମ୍ର ଟୁର୍ ଦେଉଛି। ଓକେ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଏଇଟା ହେଉଛି ଏଣ୍ଟ୍ରି। ଏଇଠି ଅଛି ଗୋଟେ ସ୍ପେସ୍ ଜିନିଷପତ୍ର ରଖିବା ପାଇଁ। ଆଉ ଏଇଟା ହେଉଛି ୱାସରୁମ୍, ବହୁତ ସଫା କ୍ଲିନ୍ ଅଛି, ଭଲ ଅଛି। ଆଣ୍ଡ ଏଇଠି ମୁଁ, ଅବସ୍ଥା ନାହିଁ, ଜ୍ୱର, ଟାୟାର୍ଡ, ଜେଟ୍ ଲ୍ୟାଗ୍ ସବୁ କିଛି ଏକା ସାଙ୍ଗରେ। ଆଣ୍ଡ this is ମାନେ ମୁଁ କାଲି ସାମ୍ପୁ କରିଥିଲି ଜ୍ୱରରେ, ବଟ୍ ପୁରା ଅଏଲି ହେଇଛି ହ୍ୟୁମିଡ୍ ଯୋଗୁଁ। And what is this behaviour? ଏଇଟା କ'ଣ କ'ଣ? ଛାଡ଼, ଇଗ୍ନୋର ମି। ଆମେ ବର୍ଥଡେ ବୟକୁ ଦେଖିବା। ଆଣ୍ଡ ଏଇଟା ହେଉଛି ଗୋଟେ, ଏଇଠି ବସିକି କାମ ଫାମ କରିପାରିବେ, ଟିଭି।
ପିଜାଟା ଦେଇଛି, ଆମର ଗୋଟେ ପିଜା ଫ୍ରି ଅଛି।
ହଁ, ମୁଁ କହିଲି ପା, ମାନେ ଗୋଟେ ପିଜ୍ଜା ପାଇକି ଆମେ କେତେ ଖୁସି ହଉଛୁ। ଆଉ ଏଇଟା ହେଉଛି ବେଡ୍। ଏଇଟା ତ ରୁମ୍ ରହିଲା। ଆଉ କ'ଣ ଭଲ ଲାଗୁଛି। ମାନେ ଗୋଟେ ରାତି ବି ଆମେ ଏବେ ବାହାରିଲୁ ଯୋଉ ବୁଲିବା ପାଇଁ, ଆମେ ଯିବା ଫେରିବା ବୋଧେ ରାତି 12ଟା 1 କେତେଟା ହବ ତାର ଠିକ୍ ନାହିଁ, କାହିଁକିନା ସେଇଠୁ ଆସିଲା ପରେ ବହୁତ ସାରା ପ୍ଲାନିଂ ଅଛି। ଆଉ ଏଇଠି ଭ୍ୟୁଟା, ଭ୍ୟୁ କ'ଣ ଭ୍ୟୁ ମାନେ ପୁରା ସିଟିଟା ଦେଖାଉଛି ଆଉ ଟାଉନଟା ଦେଖାଉଛି ଏଇଠୁ। ଚାରିଆଡ଼େ ଗ୍ରିନରୀ, ଯୋଉଠି ଦେଖିବେ ଗ୍ରିନରୀ ଭର୍ତ୍ତି, ସେଇ ଜିନିଷଟା ଭଲ ଲାଗୁଛି। ହଉ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିବା। ବର୍ଥଡେ ବୟ, ବର୍ଥଡେ ଡ୍ରେସ୍ ତ ପିନ୍ଧ। ହଁ, ଏବେ ବି କାମ। ହଉ, ଏଇଠି ଆମର ପିଜ୍ଜା ଆସିଗଲାଣି, ଫ୍ରି ପିଜ୍ଜା। ଖାଅ ବର୍ଥଡେ ବୟ। ଖାଇକି କୁହ।
ତୁ ଖାଇବୁନି ନା କଣ?
ମୁଁ ଖାଇବି ଆଉ ତମେ ଆଗେ ଖାଅ।
ନା, ଗୋଟେ ବାଇଟ୍ ନେ।
ତମେ ଆଗେ ଖାଅ। ଯାହା ହଉ, ରୁମ୍ଟା ଅସନା ହବା ଆଗରୁ ରୁମ୍ ଟୁର୍ ଦେଇଦେଇଛି।
ହୁଁ।
ସତରେ ଭଲ, ଠିକ୍ ଠାକ୍।
ଭଲ।
ଭଲ। ଚାଲ ଖାଇଦିଅ, ଖାଇଦିଅ, ତାପରେ ଯିବ ଗାଧୋଇବାକୁ। ଏବେ ଆମ ହୋଟେଲ ଜଷ୍ଟ ଏଇଟା ହ୍ୟାରିସ୍ ହୋଟେଲ ସେମିନିଆକ୍, ତାରି ଫ୍ରଣ୍ଟରେ ଜଣେ ଲେଡି, ତାଙ୍କ ପାଖରୁ ଆମେ ବୁଝିନେଲୁ ସ୍କୁଟି ରେଣ୍ଟରେ। ଏଇଟା ପର ଡେ ନେଉଛନ୍ତି କେତେ, 500 ସମଥିଙ୍ଗ INR, 550 ଟଙ୍କା ଖଣ୍ଡେ। ଆଉ ସ୍କୁଟିର କଣ୍ଡିସନ ବି ଠିକ୍ ଠାକ୍ ଅଛି।
କାଟେ।
ଓକେ, ଆକ୍ଚୁଆଲି ସ୍କୁଟିର ଭିଡ଼ିଓ କରିକି ରଖିବା କଥା, ସେଇଥିପାଇଁ ମୁଁ କରିଦେଉଛି, ସୋ that ପରେ ସେମାନେ କିଛି ଇଏ କରିପାରିବେନି, କ୍ଲେମ୍ କରିପାରିବେନି। ଏଇଟା ହେଉଛି ସ୍କୁଟିର କଣ୍ଡିସନ। ଆଉ ଏଇଟା ହେଉଛି ଆମର birthday boy. Hello birthday boy, ready to go? ଚାଲ। ବୁଝିପାରୁନାହାନ୍ତି ଫାଳେ ଇଂଲିଶ। ଏଇ ଯେମିତି ଆପଣଙ୍କର କୋଉଠି କହିଲେ, ଆରେ ୟାର, ଥାଇଲାଣ୍ଡ ଆଇଲାଣ୍ଡ ସାଇଡ୍ରେ ସେଇ ଟାଇପ୍ର ହିଁ। ଆମେ ବାହାରି ଗଲୁ ସ୍କୁଟିରେ, କାହିଁକି ନା କାରରେ ବହୁତ ସମୟ, ମାନେ କ୍ୟାବ୍ରେ ବହୁତ ସମୟ ଦେଖାଉଥିଲା। ଆଉ ଦେଖନ୍ତୁ କେମିତି ଟ୍ରାଫିକ୍, ଭୟଙ୍କର ଟ୍ରାଫିକ୍। ତ ସ୍କୁଟିରେ ଟିକେ କମ୍ ବାଟ ଦେଖାଉଥିଲା। ସ୍କୁଟିରେ ଯାଉଛୁ, ମଜା ଲାଗୁଛି। ବହୁତ ଦିନ ପରେ, ଗୋଆ ପରେ ବୋଧେ ଏଇଠି ମୁଁ ସ୍କୁଟି ଚଢ଼ିଲି। ଆଉ ବର୍ଥଡେ ବୟ ସ୍କୁଟି ଚଲାଉଛନ୍ତି। Let's go! Friends, ଆମେ ଆସିକି ପହଞ୍ଚି ଯାଇଛୁ ଉଲୁଆତୁ ଟେମ୍ପଲ। ଆଉ ଏଇଠି ଦେଖନ୍ତୁ, ଗୋଟେ ମାଙ୍କଡ଼ଟା କାହାର ଗୋଟେ ବ୍ଲୁଟୁଥ୍ ନେଇକି ତାକୁ ଧରିକି ଛାତ ଉପରେ, ଗୋଟେ ଦୋକାନ ଛାତ ଉପରେ ବସିକି ଖାଉଛି। ତ କାମୁଡୁଛି, ଚୋବଉଛି, କ'ଣ ତାକୁ ଟେଷ୍ଟି ଲାଗୁଛି କେଜାଣି। ଚାଲ, ଖାଇ ଚାଲ, ଖାଇ ଚାଲ। ଗଲା ଯାହାର ବ୍ଲୁଟୁଥ୍ ହେଇଥିବା। ଏଇ ଦେଖିଲେ, ଦେଖିଲେ। ହଉ, ଆମେ ଯିବା। ଅଲରେଡ଼ି ସନସେଟ୍ ହବାକୁ ଗଲାଣି। ଭାଇ, ବହୁତ ବାଟ, ମାନେ not ରେକମେଣ୍ଡେଡ ବାଇ ସ୍କୁଟି। ତମେ ଆସିଥାନ୍ତ ସ୍କୁଟିରେ ଜାଣିଥିଲେ ଏତେ ବାଟ?
ଭିଡ଼ ହେଇଥିଲେ ଆସିଥାନ୍ତୁ।
ଓଫ, ଏକରେ ଟ୍ରାଫିକ, ତାପରେ ଅଭ୍ୟାସ ନାହିଁ ସ୍କୁଟି ରାଇଡ୍ କରିବା।
ନା, ମାନେ ଅଣ୍ଟା ଦରଜ ହେଇଗଲା।
ଏତେ ବାଟ ଘଣ୍ଟାଟେ ଉପରେ ଲାଗିଲା ଆମକୁ, ଦେଢ଼ ଘଣ୍ଟା ପାଖାପାଖି ଲାଗିଲା।
ଆମେ ପହଞ୍ଚି ଯାଇଛୁ ଆଉ ସୁନ୍ଦର ତ ଲାଗୁଛି ଜାଗାଟା। ଏଇଠି କୋଉଠି ବିଚ୍ ପାଖରେ ଅଛି ବୋଧେ।
ଦେଖିକି ମାଙ୍କଡ଼ ଆଇଲା।
ଭିତରେ ଯିବା। ମାଙ୍କଡ଼ ଆସୁଛି, ମୁଁ ରଖୁଛି ଫୋନଟା, ନହେଲେ ଛଡ଼େଇକି ନେଇ ପଳେଇବ। ଆମେ ଏବେ ଭିତରେ ପଳେଇ ଆସିଛୁ। ଆକ୍ଚୁଆଲି ଆମେ କ୍ଲୁକ୍ରେ ଯେଉଁ ଟିକେଟଟା ବୁକ୍ କରିଥିଲୁ ୱିଥ୍ ଦ ଗାଇଡ୍ ଆଉ ଆମର ବୁଲାବୁଲି ଭାଇ।
ଏ ମାଙ୍କଡ଼
ଏଠି ମାଙ୍କଡ଼ କହୁଛନ୍ତି ବହୁତ ନଟି, ଚଷମା ଫସମା ଫୋନ୍ ଛଡ଼େଇକି ନେଇଯିବେ, ଡରି ଡରି ଡର ଲାଗୁଛି। ଆଉ ଭିତରଟା ଏମିତି ରାସ୍ତା ଅଛି ଚାରିପଟେ। ଏଇଠି ଗୋଟେ ମାଙ୍କଡ଼ଟା ବସିକି ପାଣି ପିଉଛି। ଯାଉଛେ ଏବେ ମନ୍ଦିର ଭିତରକୁ। ଆଉ ଆମକୁ ଏଇଟା ଗୋଟେ ଦେଇଛନ୍ତି ବାନ୍ଧିବା ପାଇଁ।
ରଖିଦେ ଫୋନ୍।
ଆଉ ଏଇଠି ଆପଣ ଫୁଲ୍ ପିନ୍ଧିକି ଯଦି ନ ଆସିବେ, ଏଇମାନେ ଯୋଉ ପିନ୍ଧି ନାହାନ୍ତି, ଏଇ ପଛରେ ଦେଖନ୍ତୁ, ଯୋଉ ଲୁଙ୍ଗି ଟାଇପର ଗୋଟେ ସ୍କାର୍ଫ ଆପଣଙ୍କୁ
ଧରନ୍ତୁ। ମାଙ୍କଡ଼।
ବାନ୍ଧିବାକୁ ପଡ଼ିବ। ଏଇଠି ମଙ୍କିଟା ମତେ ଅନେଇଛି ରେ, ଡର ଲାଗୁଛି, ଏତେ ମାଙ୍କଡ଼ କଣ। ହଉ, ଭିତରେ ଯାଇକି ଦେଖଉଛି, ଫୋନଟା ରଖିଦେଲି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ହି ସୁନ୍ଦର ଲୋକେସନ ଉଲୁୱାତୁ ଟେମ୍ପଲର। ଖାଲି ଡର ଲାଗୁଛି, ମୋ ମୋବାଇଲ ଜଷ୍ଟ ଏବେ ଛଡ଼େଇ ନେଇଥିଲା, ମୁଁ ଖାଲି ଜୋରେ ଧରିଥିଲି ବୋଲି ନେଇପାରିଲାନି। ଆଉ ଜଣଙ୍କ ଚଷମା ଛଡ଼େଇ ନେଇକି ପଳେଇଲା ଗଛ ଉପରେ। ଏଠି ମାଙ୍କଡ଼ ମାନଙ୍କର ଉତ୍ପାତ ସାଂଘାତିକ। ଆଉ ଏତେ ବଢିଆ ସନସେଟ୍ ହଉଛି ଦେଖନ୍ତୁ। ଓଃ, କଣ ଲାଗୁଛି, ଯୋଉ ମାନେ ନଜାରାଟା ଏତେ ବ୍ୟୁଟିଫୁଲ ଲାଗୁଛି ନା, ବହୁତ ସୁନ୍ଦର। ମାନେ ମତେ ଖାଲି ଡର ଲାଗୁଛି, ଚାରିଆଡେ ମାଙ୍କଡ଼, ଏଇଠି ସବୁଠି ମାଙ୍କଡ଼ ଭର୍ତ୍ତି। ଆଗକୁ ଯିବି, ଛଡ଼େଇ ଛାଡ଼େଇ ନେଇଯିବେ ଯେ। ବହୁତ ସୁନ୍ଦର ହେଇଛି location, very very pretty. Actually ଆମେ ଆଉ ଥରେ ଟିକେଟ୍ କରିକି ଆସିଲୁ, କାହିଁକି ନା ଏଣ୍ଟ୍ରି ବେଳେ ଯୋଉ ଆମର ଗାଇଡ୍ ସେ ନଥିଲେ। ତ ଏବେ ଆସିକି ସେ ଭଲ ଲୋକ, ପୁଣି ଆସିକି ଏବେ ପଇସା ବାପସ କଲେ, ଯେହେତୁ ଆମେ ଡବଲ ଟିକେଟ୍ କରିଥିଲୁ। ଏବେ ଯିବା ଭିତରେ, ଏଇଠି ଟିକେ ଭାବୁଛୁ ଗୋଟେ ଫଟୋ ଉଠେଇବା। ତ ଆମର ଗାଇଡ୍ ଯିଏ ଦେଖା ହେଲେ, ତାଙ୍କ ନାଁ ହଉଛି Dharma.
Dharma.
Hi Dharma, Hindu, yeah.
Dharma. Daniel, yeah.
And he's taking very, very good photos and videos.
Nice to meet you. Yeah. Yeah.
Thank you.
Thank you so much. Thank you so much.
Thank you. Let's go. ମାନେ ସନ୍ଧ୍ୟା ତ ହେଇ ଆସିଲାଣି, କିଛି କରିହବନି, ବଟ୍ ଏତେ ବଢ଼ିଆ ଲାଗୁଛି ଜାଗାଟା, ଏତେ ପିସଫୁଲ। ଖାଲି ମାଙ୍କଡ଼ ମାନଙ୍କର ଉତ୍ପାତ ଯଦି ନଥାନ୍ତା ନା, ମଜା ଆସିଯାଇଥାନ୍ତା। ମୋ ଚୁଟିର ଅବସ୍ଥା ନାହିଁ, କାଲି ସାମ୍ପୁ କରିଥିଲା, I don't know why ଏମିତି ହେଇଛି। ଇତନି ବଦସଲୁକି କ୍ୟୁ? ଦେଖିବେ ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି, ଭେରି ପିସଫୁଲ। ଏଠି କଣ ସବୁ ମନ୍ତ୍ର ଚାଣ୍ଟିଂ ଚାଲିଛି। ଏଇଠି ଆଉ ଗୋଟେ ଭ୍ୟୁ ପଏଣ୍ଟରେ ଆମେ ପଳେଇ ଆସିଛୁ। ଫ୍ରେଣ୍ଡସ୍, ଏଇଠି ଫ୍ରେଣ୍ଡସ୍। ଖାଲି ମାଙ୍କଡ଼ ଡରରେ ଯାହା ଲାଗୁଛି ଭାଇ, କେତେବେଳେ ଫୋନ୍ ଫାନ୍ ଛଡ଼େଇ ନେଇ ପଳେଇବ। But beautiful place, very pretty place, and Dharma is full rocking with the click. ଚାଲ। ଏଠି ଦେଖନ୍ତୁ, ଏଇ ଭାଇ ଆମ ପାଇଁ ଠିଆ ହେଇଥିଲେ ଏଇଠି, ଫଟୋ ଆମେ ଉଠେଇବୁ ବୋଲି। ସେ ତାଙ୍କ କ୍ୟାପ୍ ହଠାତ୍ କିନା ପଛରୁ ନେଇକି ପଳେଇଲେ ତାଙ୍କର। ସେ ବିଚରା, ସେ ଆମରି ପାଇଁ ଠିଆ ହେଇଥିଲା, ଆମେ ଫଟୋ ଭଲସେ ଉଠେଇବା, ତାଙ୍କ କ୍ୟାପ୍ ଗଲା। ଓଏ ଭାଇ, ଯାହା ଉତ୍ପାତ ହଉଛନ୍ତି ଏଠି, ବାପରେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ଜାଗା ଏମିତି ଚଢିକି ଦେଖୁଛୁ। ଏଇଟା ଆକ୍ଚୁଆଲି ମନ୍ଦିରଟା। ଆଉ ଏଇଠି ହଠାତ୍, ହଁ, ମାଙ୍କଡ଼ ଡର ତ ଛାଡ଼, ଏଇଠି ହଠାତ୍ ମାର୍କ କଲା ବେଳକୁ କେମିତି black colour sand, black colour beach ପୁରା, ଏଇଠି ପୁରା ବ୍ଲାକ୍ କଲର୍ ବୁଝିଲେ। ଯାହା ବି ହଉ, ବଢିଆ ଦେଖାଯାଉଛି। ପାଣି କଲର୍ ବି ଧୀରେ ଧୀରେ ଡାର୍କ ହେଇଗଲାଣି ଏଇଠି, ସନଡାଉନ ହେଇଯାଇଛି ପୁରା। ଆଉ ଏଇଠି ଚାଲିଛି ସେ ଯୋଉ କେଚାକ୍ ଶୋ, ଏପଟେ ଚାଲିଛି। ଆମେ ଯିବା, ଆମର 7ଟା ବେଳେ ଅଛି ଶୋଟା, ଆଉ ଅଧଘଣ୍ଟା ଅଛି, ତ ବୁଲି ବୁଲି ଯାଉଛେ। ଆଉ ଏବେ ଆମେ ପଳେଇ ଆସିଛୁ ଏଇଠି କେଚାକ୍ dance ଦେଖିବା ପାଇଁ।
Evening. Selamat malam Bapak Ibu, Saudara, adik semuanya.
କେତେ ଲୋକ ଏଇଠି ଏକାଠି ହେଇଛନ୍ତି ଆପଣଙ୍କୁ ଦେଖାଉଛି।
Selamat datang di objek wisata kawasan luar Pura Uluwatu.
ବହୁତ ସାରା ଲୋକ, ବହୁତ ସାରା ଲୋକ।
Terima kasih sudah berkenan untuk datang dan menyaksikan pementasan tari kecak pada malam hari ini.
ଏଇଠି ତାଙ୍କର ଡାନ୍ସ ପରଫର୍ମ ହବ। ଆଉ ଖାଲି ଲୋକ ଭର୍ତ୍ତି ହବାକୁ ଲାଗିଗଲା ଅଧଘଣ୍ଟେ ଉପରେ।
Well, ladies and gentlemen, allow me to give you a glimpse about Kecak dance.
ଯୋଉ ଆଖି ପାଇଲେ ସରୁନି। ଆଉ ଏଇଠି ସେ ଦେଖୁଛନ୍ତି Birthday boy.
Kecak dance is a unique and unusual dance because it is not accompanying with music or orchestra like any other dance.
ଏଇଠି କହୁଛନ୍ତି, ଶୁଣନ୍ତୁ।
But the dance are back and surrounded by at least 50 bare-breasted men.
ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଫିନ୍ସ ବିଚ୍ କ୍ଲବ୍। ଯେଉଁମାନେ ବାଲି ଆସିଛନ୍ତି, ସେମାନେ ଜାଣିଛନ୍ତି କି ଫିନ୍ସ ବିଚ୍ କ୍ଲବ୍ କେତେ ଫେମସ୍। ଆଉ ଏଇଠି ଗୀତ ବାଜୁଛି। ମୁଁ କଥା ତ କହିକି ଦେଖେଇ ପାରିବିନି ଭିତରେ। ଭିତରେ ଯାଇକି ଆପଣଙ୍କୁ ଖାଲି ମାହୋଲ ଦେଖେଇଦେବି। ଆମେ ଉଲୁୱାତୁରୁ ଆସିକି ମାନେ ଆଉ ଟାଇମ୍ ହିଁ ପାଇନୁ, ଖାଲି ଯାଇଛୁ ରୁମ୍ରେ, ଆଉ ଚେଞ୍ଜ କରିବାକୁ ବି ଟାଇମ୍ ହେଇନି, କାହିଁକିନା 12ଟା ବେଳେ ଏଇଟା ବନ୍ଦ ହେଇଯିବ। ସୋ ଫଟାଫଟ ଭିତରେ ଯିବା ଆଉ ଦେଖାଉଛି ଆପଣଙ୍କୁ ଭିତରେ କ'ଣ କ'ଣ କେମିତି ଅଛି। Okay, let's go. ଏଇଠି ପଶୁ ପଶୁ ଗନୁ ବାବା। ଏଠି Finns World's Best Beach Club। ସେପଟେ ଆଟଲାସ୍ ଅଛି, ସେଇଟା ହେଉଛି ବିଗେଷ୍ଟ ବିଚ୍ କ୍ଲବ୍। ସେଇଟା ବି ଶୁଣିଛି ବହୁତ ଭଲ ନୂଆ। ଚାଲନ୍ତୁ ଯିବା। ଏଇଟା general entry.
Rolling slow past the shore, sun's on the scene. Palm trees swaying, we keep the chrome clean. Shades on my eyes, feeling real supreme. Bassline bumping like you're living a dream. Bump, bounce, bounce. Let the good vibes ride. Talk box screaming while the sun collide. Groove all day, let the rhythm decide. West Coast chill with a cruiser's pride. Barbecue smoke in the air, catch the scent.
Oh, smells good.
Chilling on the hood where all the time gets spent. From the boulevard flip to the beach we went. Yeah. Hustle smooth talk.
Happy birthday! Happy birthday to you. Happy birthday, dear Sunil. Thank you, thank you, thank you.
Groove all day, let the rhythm decide.
Make a wish, make a wish. Fast, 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 fast.
Sparking up the vibe, let the energy roll.
Done. Blow the candle, blow the candle.
Let the summer unfold. Snapping fingers at the homies, yup, we in control. 'Cause around here we spit life in gold. Retro threads rocking top down in the breeze. Funky flow gliding, doing just what we please. Catch the sunset rays dripping orange with ease. It's a West Coast anthem, living free like the seas.
ସାଙ୍ଗମାନେ, ସରିଲା ଏଇଠି। ମାନେ ଯେତିକି ପାରିଲି ମୁଁ ଆପଣଙ୍କୁ ଭ୍ଲଗ୍ କରିକି ଦେଖେଇଲି। ବାକି ଏତେ ଲାଉଡ୍ ମ୍ୟୁଜିକ୍ ନା, ତ ଏଇଠି ଭ୍ଲଗ୍ କରି ହେଉନି। ଆଉ ପୁରା ଢିକଚିକି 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 ଚାଲିଥିଲା। ଆଉ ଆସିଲା ବେଳେ ଆମେ ଯେଉଁ ଉଲୁୱାତୁ ଟେମ୍ପଲରୁ ଆସିଲା ବେଳେ କ'ଣ ହେଇଛି ଜାଣିଛନ୍ତି? ଆମ ସହିତ ଆମର ସ୍କୁଟି ଆଉ ମାନେ ଲକ୍ ଫିଟିଲାନି, ଆମେ ଷ୍ଟାର୍ଟ ହିଁ କରିପାରିଲୁନି। ମାନେ ତାପରେ 2 ଜଣ ଗ୍ରାବ୍ ଯେଉଁ ଚଲାନ୍ତିନି ଗ୍ରାବ୍ ଗାଡ଼ି, ତାଙ୍କୁ ଡାକିଲୁ। ସିଏ ବିଚରା ପାଖାପାଖି 15-20 ମିନିଟ୍ ଟ୍ରାଏ କଲେ।
କେମିତି ଷ୍ଟାର୍ଟ ହେଇଗଲା। ତାପରେ ମୁଁ ସ୍କୁଟି ନେଇକି ଥୋଇଦେଲି ତା ପାଖେ। ତାପରେ ପୁଣି ଗ୍ରାବରେ
ତାପରେ ଆମେ ଗ୍ରାବ୍ କ୍ୟାବ୍ କରିକି ଆସିଲୁ। ଆଉ ତ ମାନେ ଆସିଲା ବେଳେ ଆମେ ଜାଣିପାରିଲୁ ଯେ କେତେ ବାଟ ଏଇଟା, ବହୁତ ବାଟ। ଆମେ ଯଦି ସ୍କୁଟିରେ ଆସିଥାନ୍ତୁ, ଏବେ ଅବସ୍ଥା ଖରାପ ହେଇଥାନ୍ତା। ଆସିଲା ବେଳକୁ ପୁଣି ଗଲାବେଳକୁ ଏକରେ ଏତେ tired, but we love the place ନା। ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର।
ମାକାନା।
ଆଉ ଏଇଠି ଜଷ୍ଟ ପଛରେ ବିଚ୍ଟା, ପୁରା ବିଚ୍ ସାଉଣ୍ଡ ଶୁଭୁଛି ଏବେ ଶୁଭୁଛି। ସେତେବେଳେ ତ ଢିକଚିକି ଢିକଚିକି ଶୁଭୁଥିଲା। ଆଉ ପୁଲରେ ଏବେ ବି ସମସ୍ତେ ଅଛନ୍ତି। ଆଉ ଏବେ ସବୁ ବନ୍ଦ ହେଉଛି, ସମସ୍ତେ ଯିବା ପାଇଁ ପୁରା ବାହାରିଲେଣି। So yeah, this was for my Baba's birthday vlog. ଆଜି ସରୁଛି ବର୍ଥଡେ ଏଠିକା ହିସାବରେ। ଇଣ୍ଡିଆନ୍ ଟାଇମ୍ ଅନୁସାରେ ଆଉ 2 ଘଣ୍ଟା ଅଛି ବର୍ଥଡେର, 2.5 ଘଣ୍ଟା ଅଛି। ତା ଭିତରେ ଆମେ ରୁମ୍ ଯାଇକି କ'ଣ କରିବା କ'ଣ ନାହିଁ, କେକ୍ ଟିକେ ବଳିଛି, ସେଇଟା ଖାଇବା। I Hope କି ଆଜି ଆପଣଙ୍କୁ ଭଲ ଲାଗିଥିବ ଆମ vlog. And please, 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 ଯେଉଁମାନେ ଏଇ ଭ୍ଲଗ୍ଟା ପରେ ଦେଖୁଛନ୍ତି, ବିଲେଟେଡ୍ ହ୍ୟାପି ବର୍ଥଡେ ୱିଶ୍ କରିଦେବେ।
ମୋ ବାବାକୁ ବହୁତ ଖୁସିରେ ଥାଅ, ବହୁତ ଭଲରେ ଥାଅ, ବହୁତ ଉନ୍ନତି କର ଆଉ ବହୁତ ଲମ୍ବା ଆୟୁ ହଉ।
Thank you so much.
ଚାଲ, ଦେଖା ହବା ପୁଣି ନେକ୍ସଟ ବ୍ଲଗ୍ରେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଏଇଟା ଖାଲି ଷ୍ଟାର୍ଟିଂ ଆଜିର। Till then, love you all and Jai Jagannath.
Jay Jagannath.
Bye, good night.